ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍ ଏବଂ ପାନ ମସଲା। ଚଳିତ ବର୍ଷ ଫେବୃଆରୀ 1 ତାରିଖ ଠାରୁ ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବେ କେନ୍ଦ୍ର ସରକାର। ତମାଖୁ, ଜର୍ଦ୍ଦା, ସୁଗନ୍ଧିତ ତମାଖୁ ଏବଂ ଗୁଟକା ପ୍ୟାକିଂ ମେସିନ୍ ନିୟମ 2026 ସମ୍ପର୍କିତ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏ ନିର୍ଦ୍ଦେଶନାମା ଅନୁସାରେ ତମାଖୁ ଉତ୍ପାଦନକାରୀ ବ୍ୟବହାର କରୁଥିବା ମେସିନ୍, ସେଗୁଡ଼ିକର ଦକ୍ଷତା ସମ୍ପର୍କରେ ବିବରଣୀ ଦେବେ। ସେପରି 15 ଦିନରୁ ଅଧିକ ସମୟ ଧରି ଉତ୍ପାଦନ ବାଧାପ୍ରାପ୍ତ ହେଲେ ଉତ୍ପାଦନକାରୀମାନେ ଟିକସ ରିହାତି ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ସେମାନଙ୍କୁ ନିଜ ଉତ୍ପାଦନ ୟୁନିଟ୍ରେ ସିସିଟିଭି କ୍ୟାମେରା ଲଗାଇବାକୁ ପଡ଼ିବ। ଏ ସିସିଟିଭି କ୍ୟାମେରାର ଫୁଟେଜଗୁଡ଼ିକୁ 2 ବର୍ଷ ବା 24 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସିଗାରେଟ୍ ଏବଂ ତମାଖୁ ଉପରେ 40% ଅତିରିକ୍ତ ଟିକସ ଲାଗୁ କରିବାକୁ କେନ୍ଦ୍ର ସରକାର ନୂଆ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଅନୁସାରେ ସିଗାରେଟ୍ ଲମ୍ବ ଉପରେ ନିର୍ଭର କରି ପ୍ରତି 1000 କାଠି ଉପରେ 2050 ଟଙ୍କାରୁ 8500 ଟଙ୍କା ପର୍ଯ୍ୟନ୍ତ ଉତ୍ପାଦ ଶୁଳ୍କ ଲାଗୁ କରାଯାଇଛି। ସରକାର 40% ଜିଏସ୍ଟି ସହିତ ସିଗାରେଟ୍ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବା ପରେ ଭାରତର ସର୍ବବୃହତ୍ ସିଗାରେଟ୍ ନିର୍ମାତା ଆଇଟିସି ଏବଂ ଗଡଫ୍ରେ ଫିଲିପ୍ସର ଷ୍ଟକ୍ 8% ପର୍ଯ୍ୟନ୍ତ ହ୍ରାସ ଘଟିଛି।